ତ ଭାଇମାନେ, ଗୁଡ୍ ମର୍ଣ୍ଣିଂ। ଟାଇମ୍ ହେଇଗଲାଣି ଏଇଠି ଏବେ ସକାଳ 10ଟା। ମୁଁ ରାତି 4ଟାରୁ ଉଠିକି ଏଡ଼ିଟ୍ କରୁଛି ଏ ଫାଇଲ୍। ଦୁଇ ତିନିଟା ସ୍ପନ୍ସର୍ଡ ଭିଡ଼ିଓସ୍ ଥିଲା, ତାକୁ କରିବାରେ ମୋର ଲାଷ୍ଟ 6 ଘଣ୍ଟା ପଳେଇଲା। ଏବେ ସାଙ୍ଗେ ସାଙ୍ଗେ ବାହାରିବି। ଆଜି ଲେଟ୍ ହେଇଗଲା। ଆଜି ଆମକୁ ଯିବାର ଅଛି ପାଖାପାଖି 280 କିଲୋମିଟର। ଏଗେନ୍ ମ୍ୟାପ୍ ଦେଖୁଛି 218, ବାକି ଦୁଇ ତିନିଟା ଏକ୍ସଟ୍ରା ଷ୍ଟପ୍ ମାରୁ ମାରୁ ସେ ପାଖାପାଖି 300 କିଲୋମିଟର ହେଇଯିବ। କାଲି ବି 300 କିଲୋମିଟର ହେଇଥିଲା। ଯିବା। ତୋର ପ୍ୟାକିଂ ୱେକିଂ ରେଡ଼ି ତ ସବୁ? ବ୍ୟାଗ୍ସ ରେଡ଼ି? ମୋ ବ୍ୟାଗ୍ଟା ଖାଲି ବନ୍ଦ କରିଦେ, ଆଇଫୋନ୍ ଚାର୍ଜର ରଖିଦେ। ବିଲା, what you having? Biscuit and apple. ଚାଲ ଚାଲ ଚାଲ। ଏଇ ଆଜି ସକାଳ ତ ସେ ଖାଉନଥିଲା, ଏଇଟା ବିସ୍କୁଟ୍ ଏବେ ମନେ ପଡୁଛି।
ତାକୁ ଏମିତି ଭଲ ଲାଗେ।
ପୁରା ଦବେଇକି ଖାଇ ଚାଲିଛି।
ନାଇଁ, ପାଣିରେ ବୁଡେଇ।
ଆଜି ତୁ ଯୋଉ ସୁଜିଟା ବନେଇଥିଲୁ ମସ୍ତ ହେଇଥିଲା ରେ। ସେଇ ସୁଜିଟା ହିଁ ବନେଇବୁ।
ଆରେ ନାଇଁ, ଦୁବାଇରେ ଗୋଟେ ଜିନିଷ ଭଲ, ରୋଷ୍ଟେଡ ସୁଜି ମିଳୁଛି।
ଏ ସୁଜିଟା ବଢିଆ।
ସେଟା ବି made in India।
ନା, ସୁଜିଟା ମସ୍ତ ଥିଲା। ସୁଜିଟା ମସ୍ତ ଥିଲା। ମ୍ୟାଗି ଥଣ୍ଡାରେ ଟିକେ ମ୍ୟାଗି।
Roasted ସୁଜି first time ଆଣିଲି।
next ଥର ସେଇଟା ନେଇକି ଆସିବା, 12 ଭୋଲ୍ଟ ବାଲା ଇଏ ନେଇକି ଆସିବା। ରାସ୍ତା ସାଇଡରେ ରହିକି ଆରାମସେ ମ୍ୟାଗି ବନା ହବ। ସୁନ୍ଦର ମ୍ୟାଗି ବନୁଥିଲା।
ଆମର କଣ ଏମିତି କିଛି ଅଛି କି ଯୋଉଟା କି ଯୋଉଠି ବି ଠିଆ ହେଲେ ଆମେ ବନେଇ ପାରିବା?
ଥଣ୍ଡାରେ ମ୍ୟାଗି। ହଁ। କାରରେ ଅଛି, but you need that 12 volt socket. ସେଇଟା ଦରକାର। ତା ସାମ୍ନାରେ ସେଇଟା ଲାଗିବ, ଏଇଟା ଲାଗିବ, ଚାଲିଲା। ନେକ୍ସଟ ଥର ନେଇକି ଆସିବା। ଆଉ ବାକି ନେକ୍ସଟ ଥରଠୁ ସେଇଆ ଜାଣିଲୁ, ଅଟା ଆଣିବାର ଅଛି। ତମେ ରୁଟି ଆଣି
ଆରେ ଅଟା ମୁଁ ୟୁଜୁଆଲି ଘରେ, ମୁଁ ଇଣ୍ଡିଆରୁ ବି ଆଣେ ଅଟା।
ଖାଲି ଏଠି ଅଣ୍ଡା କିଣିବ।
ଥରେ ଥରେ।
ଖାଲି ଅଣ୍ଡା କିଣିବ, ଅଟା ନେଇ ଆସିଥିବ, ଅଣ୍ଡା କିଣିବ, କଦଳୀ କିଣିବ, ହେଇଗଲା।
ଅଟାଟା ଘରେ ପୁରା ସରି
ବାକି ଏଇଠି ସାରା ଏତେ ବେଶୀ ପଇସା, ଏତେ ବେଶୀ ପଇସା। ମୁଁ ଖାଲି ପାଣି କିଣିବାକୁ ଗଲେ ମତେ ଡର ମାଡୁଥିଲା, 600 ଟଙ୍କା ପାଣି, 500 ଟଙ୍କା ପାଣି।
ମୁଁ ପୁରା ଲାଷ୍ଟ ଆଉ କିଛି ମୁଁ କିଣି ପାରିଲିନି ବହୁତ।
ଏଇଠି ବାକି tap water ପିଅନ୍ତି ସମସ୍ତେ। ଏଇଠି ସମସ୍ତେ ବାକି ଟ୍ୟାପ୍ ୱାଟର ପିଅନ୍ତି। ଏଇ ଆଇସଲ୍ୟାଣ୍ଡ ବି ସେମ୍ ଯେ ଫିନଲାଣ୍ଡ ବି ସେମ୍। ସିଧା ଟ୍ୟାପ୍ ୱାଟର ପିଇ ପାରିବ, ସିଧା ଟ୍ୟାପ୍ ୱାଟର, ପୁରା କ୍ଲିନ୍, ପୁରା ଡାଇରେକ୍ଟଲି ୱାଟରଫଲ୍ ଏଗୁଡ଼ା ସବୁ ଆସେ ନା।
ମାନେ କେମିକାଲ କିଛି ମିଶୁନି।
କିଛି ମିଶି ନଥାଏ, ସିଧା ପାଣି ଇଏ ସେଥିପାଇଁ ପାଣି କି କିଣନ୍ତି ନା। ପାଣି is ମୋର ମାନେ ଏଠି ମଦ କମ୍ ଟଙ୍କା, ପାଣି ବେଶୀ ଟଙ୍କା। ତ ଲୋକ ମଦ ପିଅନ୍ତି, ଆଉ ପାଣି କାହିଁ ପିଇବେ? ଚାଲ, ଲେଟ୍ ହେଇଗଲାଣି, ଆଜି ଲମ୍ବା ଯିବାର ଅଛି।
ତମର ସରିଲା? ଆଜି କଣ ଏତେ ଲେଟ୍ କରିଦେଲ ଯେ ଫେର ତ ଆମର ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯିବ।
ଚଳିବ, କିଛି ନାହିଁ, ଟିକେ ସ୍ପିଡ ଚଲେଇଦବା। କାଲି ଆମେ ବହୁତ ଜାଗା ଯୋଉ ରହି ନଥିଲି କି, ଆଜି ବି ରହିବୁ। ଆଜି ହେଲେ ଯେତିକି କାଲି ତ ପୁରା ପିକନିକ ଭଳିଆ ରହିଲୁ, ଲମ୍ବା ଲମ୍ବା time ଆଉ ଇଚ୍ଛା ହଉନଥିଲା।
ଆଜି ଏତେ ରହିବାନି। କାଲି ତ ଲମ୍ବା, ଆଉ ଇଚ୍ଛା ହଉନଥିଲା ନା ଯିବାକୁ।
ପାଣି ହାୱା ଫାୱା ଖାଇକି ନଦୀ ଫଦୀ କୂଳରେ। ଇଲା, ଚଲ ଯିବା, ଚାଲ। Yeah, let's go. Do you like Suzuki or Tesla?
Yes, I do.
Do you like Suzuki or Tesla?
Yes, I do. I like Suzuki.
You like Suzuki? Okay.
I like Suzuki.
ଯେତେବେଳେ Z4 ଥିଲା, I like Z4. ଯେତେବେଳେ G Wagon ଥିଲା, I like G Wagon. ଯେତେବେଳେ Tesla, I like Tesla. ଏବେ Tesla ଯାଇକି Suzuki ହେଲା, I like Tesla.
I like Suzuki.
Suzuki ହେଇଗଲା।
I like Tesla.
ଚାଲ, what do you like?
Suzuki.
Suzuki? Okay. ହଉ ଚାଲ, let's go, let's go. Hira, ଚଲ। ତ ହୋଟେଲ ଚେକ୍ଆଉଟ୍ is Don. ଏବେ ସିଧା ବାହାରିବା। ଗାଡ଼ିରେ ମୁଁ ଆଗେ ଯାଇକି ଟିକେ ତେଲ ପକେଇଦେବି ଗାଡ଼ିର। ବାକି ମାଇଲେଜଟା ବଢ଼ିଆ ଦେଉଛି। ଏ ମାରୁତି, ଏଇଟା ମାରୁତି ନୁହଁ, ଏଇଟା ସୁଜୁକିର, ମାନେ imported version of Suzuki S Cross hybrid. ଆର ପୁରା ଡିଟେଲ୍ ଗୋଟେ ସୋମଦିନା ଚ୍ୟାନେଲ୍ ଆଜି ମୁଁ ସୁଟ୍ ବି କରିଦେଇ ସକାଳ। ଏତେ ଲୋକ ମେସେଜ୍ କଲେ, ଭାଇ, ସୁଜୁକି ଗାଡ଼ି ଯାଇଛି ଏଥର, ସୁଜୁକିର ରିଭ୍ୟୁ। ସେ ପୁରା ରିଭ୍ୟୁ କରିଦେଇଛି, ଆସିବ ଜଲ୍ଦି। ମାଇଲେଜ୍ ବାକି ଖତରା, ପାଖାପାଖି ଓନ୍ଲି 6 ଲିଟର କି 6.5 ଲିଟର୍ସ ଲାଗୁଛି 100 କିଲୋମିଟରକୁ। ମାନେ କେତେ ହେଲା? ପାଖାପାଖି ଧରିଦିଅ କି 15 ମାଇଲେଜ୍ ପାଖେ, 15ରୁ ଉପରେ ହିଁ ମାଇଲେଜ୍ ଆସୁଛି। ଏସି ବେଶୀ ପୁରା ଟୋଟାଲ୍ ଲାଗି 15 ମାଇଲେଜ୍ is very good. ତେଲ ବାକି ଏଇଠି ହେଲା 200 ଟଙ୍କା, 220 ଟଙ୍କା। ମୋତେ ଆଦେହରେ 95 ଅକ୍ଟେନ୍ ପକାଇବାକୁ ପଡ଼େ, ତ ପାଖାପାଖି 220 ଟଙ୍କା ପର୍ ଲିଟର। ବାକି ମାଇଲେଜ୍ ଯେହେତୁ 15 ଉପରେ, ତାହେଲେ ସହିଯିବ। ଆଉ ବାକି ଏଇଠି ଗୋଟେ ଭଲ କି ମାନେ ୟୁରୋପ କି ୟୁଏସ୍ରେ କ'ଣ ହୁଏ କି ତୁମେ ହୋଟେଲ୍ସରେ ଯେତେବେଳେ ଚେକ୍ ଆଉଟ୍ କରିବ, ଚାବି ଦେଇଦେଲେ କାମ ସେମିତି, ସେ ସିଧା thank you କହିବେ ଆଉ ଦେଖିବେ ବି ନାହିଁ। ହେଲେ ଏସିଆନରେ କ'ଣ ହୁଏ, ଏସିଆରେ ବହୁତ ସାରା କଣ୍ଟ୍ରିଜ୍ରେ ତୁମେ ଚେକ୍ ଆଉଟ୍ କଲା ସେ କହିବେ ରହିଯାଅ, 15 ମିନିଟ୍ ରହିଯାଅ, ଆମେ ଯିବୁ ଆଗେ ରୁମ୍ରେ ଦେଖିବୁ କିଛି ତୁମେ ପେଲି ଦେଇନ ତ, ଛାଡ଼ି ଦେଇନ ତ। ଫ୍ରିଜ୍ରୁ କ'ଣ କରିଥିବେ ଲୋକ, ଭିତରୁ ପିଇ ଦେଇଥିବେ, ଖାଇ ଦେଇଥିବେ, ତାପରେ ପଇସା ନ ଦେଇକି ପଳେଇବେ। ଏଇଠି ଲୋକ ବହୁତ ମାନେ ବିଶ୍ୱାସ କରେ, ସିଧା କ'ଣ କରିବେ, ଚାବି ନେଇଯିବେ, thank you କହିଦେବେ, ଛାଡ଼ିଦେବେ। ଯିବା, let's go. Ready?
ନା କଣ ପାଠ ପଢିବାର ନା କିଛି ନାହିଁ?
ଏଇ ପାଠ ବହି ଆସିଛି ବା।
ହଁ ପରା, ତାକୁ କହୁଛି।
ଚାଲ ଚାଲ, ପାଠ ପଢ଼, ପାଠ ପଢ଼। ଏଇଠି କ'ଣ ଖାଲି ଗାଡ଼ିରେ ବସିବାକୁ ଆସିଛି ନା କ'ଣ?
ହଁ, ସେଇ ତ, ତାକୁ ବସି ବସି ତ ଗୋଟେ କରିବାର ଅଛି।
ଚାଲ, ପଢ଼, ପଢ଼, ପଢ଼। ଚାଲ ଜଲ୍ଦି।
ଚାଲ ଚାଲ ଚାଲ।
ଏଇଟା ମହାପାଠ ଚୋରଟା।
ଏଠି ତାର ବହି କାହିଁକି ଆଣିଲେ?
ଆଉ ବହି କାହିଁକି ଆସିଥିଲା ଉଠି ଉଠିକି? ଚାଲ, ପାଠ ପଢ଼, ପାଠ ପଢ଼, ଜଲ୍ଦି ରିଡ୍, ଷ୍ଟାର୍ଟ ରିଡିଂ। କାଚଟା ଟିକେ ସଫା କରିବାକୁ ପଡ଼ିବ। ବାକି ପାଣି ୱେଷ୍ଟ କରିହେବନି, ସେ ପାଇଁ ଟ୍ୟାପ୍ରୁ ଆଉଥରେ ଯାଇ ପାଣି ଆଣିକି ପୁରା କାଚ ସଫା କରିବାକୁ ପଡ଼ିବ, ନହେଲେ ଚଲେଇ ହେବନି। ଜଲ୍ଦି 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 ଯା, ଜଲ୍ଦି। Go, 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 start. Yes, well done, well done. ପୁରା।
ପୁରା।
ପୁରା ପୁରା ପୁରା।
ପୁରା ପୁରା ପୁରା।
ପୁରା। ଭଲସେ ଭଲସେ ସଫା କର, बढ़िया से, बढ़िया से, ପୁରା ଏଣ୍ଡ ଟୁ ଏଣ୍ଡ ଚକାଚକ ହବା କଥା, ଗାଡ଼ି ଚାଲିବ।
ତ ଦେଖ, ଏଇଠି ସବୁ ଡିଜେଲକୁ ଡିଜେଲ କୁହାହଉଛି, ହେଲେ ପେଟ୍ରୋଲକୁ ଲେଖା ହେଇଛି କି ବେନସିନ୍। ଏଠି ଦେଖିପାରୁଥିବେ, ବେନସିନ୍ ବୋଲି କହୁଛନ୍ତି। ଏମିତିକି ଆମର ଏଇଠି ସୁଜୁକିରେ ବି ଏଇଠି ଲେଖା ହେଇଛି ବେନସିନ୍ ବୋଲି। ତ ତେଲ ଫିଲ୍ କରିବାର ଅଛି, କିନ୍ତୁ ଆମକୁ ଆକ୍ଚୁଆଲି ଜଣା ନାହିଁ ପ୍ରୋସେସଟା ଠିକ୍ସେ। ତ ସେ ଯାଇଛନ୍ତି ପଚାରିବା ପାଇଁ। ପଚାରିକି ଆସିଲେ।
ତାଙ୍କୁ ପଚାରୁଛି, ଏଠି କେହି ନାହାନ୍ତି, ବୁଢ଼ାକୁ ପଚାରିବା। ଲୋକାଲ ବୁଢ଼ା କହିପାରିବ ନା କେମିତି କ'ଣ ପୁରେଇବ। ଲୋକାଲ ବୁଢ଼ାକୁ ପଚାରିବା।
ଆଚ୍ଛା, ଏଠି କେହି ବି ନଥାନ୍ତି?
କେହି ନଥାନ୍ତି ନା। ଆରେ ଆଇସଲ୍ୟାଣ୍ଡରେ ବି ସେମିତି କେହି ନଥିବେ, ଖାଲି ପେଟ୍ରୋଲ ପମ୍ପ ଥିବ, କିଛି ନଥିବ ସେଇଠି। ତମେ ଯିବ, ପେଟ୍ରୋଲ ଗୋଟେ କାର୍ଡ଼ ଥାଏ, ପୁରେଇ ଦେବ।
ୟୁଜ୍ ତ
ଏ ବୁଢ଼ା ବୁଢ଼ୀ ଆସିଛନ୍ତି, ବୁଢ଼ା ବୁଢ଼ୀ ଆସିଛନ୍ତି।
ପଚାରିଦବ।
ବୁଢ଼ା ବୁଢ଼ୀ ପଚାରିଦବ।
ସବୁ ଦେଇଛି, ସେଟଅପ୍ ପୁରା ଅଛି, ହେଲେ କେମିତି ପକେଇବ ଅପସନ୍ ନାହିଁ। Where do we
Nowhere. Nowhere. It's impossible here. The car doesn't work.
ଗୋଟେ ଡ୍ରୋନ୍ ସେସନ୍ ଖତମ। ଏବେ ଫାଇଲ୍ସ ଗୁଡ଼ା କପି ହେଉଛି ୱାୟାରଲେସ୍ ଡ୍ରାଇଭ୍ରେ। ଏଇ କେବେ ଗୋଟେ ଭିଡ଼ିଓରେ ମୁଁ କହିବି ମୋର ଯୋଉଠି ସବୁ ଡ୍ରୋନ୍ ଷ୍ଟୋରିଜ୍ ଗୁଡ଼ା। ବ୍ୟାଙ୍କକରେ ଥରେ ଡ୍ରୋନ୍ କ'ଣ ହେଇଥିଲା ମନେ ଅଛି? ପାହାଡ଼ ଉପରେ ଯାଇଥିଲା, ଗୋଟେ ଲୋକକୁ ପଠା ହେଲା ଟୋଟାଲ, ଯା ଯାଇ ପାହାଡ଼ ଚଢ଼ିକି ନେଇକି ଆ।
ହଁ, ମନେ ଅଛି। ଆରେ ସେଟା ଭୁଲି ପାରିବିନି, ମୁଁ ପୁରା ମାନେ ଅଟକି ଯାଇଥିଲି।
ନା, ଏବେ କହନି, ଏବେ କହନି, ସେଟା ଗୋଟେ ଦିନ ପୁରା ଡିଟେଲ୍ସ ଗୋଟେ କୁହାହବ। ଗୋଟେ ଖତରନାକ ଷ୍ଟୋରି ଅଛି ଡ୍ରୋନ୍, ଗୋଟେ ଖତରନାକ ଷ୍ଟୋରି ହେଇଥିଲା। ଏଇ ବୁଢ଼ୀକୁ ଦେଖେ, ବୁଢ଼ୀ କାର୍ ଓହ୍ଲେଇକି ଯାଇକି ସେଠି ଚେୟାର ପକେଇକି ଚା ପିଇ ଚାଲିଛି।
ତାର ଗୋଟେ
ଦେଖ, ମାନେ ଗୋଟେ ଇଏ ଗୋଟେ ଭ୍ୟୁ ପୁରାରେ। ଦେଖ ଦେଖ ଦେଖ, ଟିକେ ଆସେ, ଓହ୍ଲେଇକି ଦେଖ ଟିକେ। ଏଇ ଦେଖ ଦେଖ ଦେଖ,
ମୁଁ ଓହ୍ଲେଇ ପାରୁନି ୟାର, ମୁଣ୍ଡଟା ଅଛି ପୁରା ଏଇଠି।
ଏଇଠି ତମକୁ ଦେଖାଯିବ। ଏଇଠି ସେପଟେ ଦେଖ, ଏଇଠି ଆଣ୍ଟି ଯାଇକି ସେଠି ବସିକି ନଦୀ କୂଳରେ କାରୁ ଓହ୍ଲେଇ ଯାଇକି ମସ୍ତ ଚା ଫା ବନେଇକି ପିଆ ଚାଲିଛି। ପୁରା ସ୍ନୋ। ଆମେ ଟିକେ ଲେଟ୍ ହେଇଗଲୁ, 1 ବାଜିଗଲାଣି, ନହେଲେ ଏଇ ସବୁ ସ୍ନୋ ରାତି ସକାଳୁ ସକାଳୁ ଆସିଥିଲେ ଇଏ ପୁରା ଫୁଲ୍ ଥାନ୍ତା। ଜାଗାଟା ଦେଖ।
ଫାର୍ଷ୍ଟ ଟାଇମ୍ ଦେଖିଲି କେମିତି ଥାଏ।
ଏ ତୁ କେବେ ସ୍ନୋ ଦେଖିନଥିଲୁ ନା କ'ଣ?
ନାଇଁ, ମାନେ ମୁଁ ଭାବୁଥିଲି କି ଏଇଟା ବହୁତ ହାର୍ଡ ଥିବ, ଦେଖିଲା
ହଁ, ନା, ହାର୍ଡ ବି ଥାଏ, ବଟ୍ ଏବେ ଖରା ହେଇଗଲାଣି ନା, ସିଏ ଧୀରେ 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 ସେ ମେଲ୍ଟ ହେଇଗଲାଣି ଏବେ।
ଖରା ହେଇଯାଇଛି, ମେଲ୍ଟ ହେଲାଣି, ମେଲ୍ଟ ଏଇଟା କେମିତି ଲାଗୁଛି କହିଲ, ଯେମିତି ଫ୍ରିଜର ଭିତରୁ ଡିପ୍ ଫ୍ରିଜରୁ ବାହାର କରୁ ନା, ସେମିତି ହିଁ ଲାଗୁଛି।
ହଁ, ଫ୍ରିଜର ଦେଖିବା। ଇ ଓ ନୋ, ଇଏ ପୁରା ପାଣିରେ ଦେଖିକି ପଡ଼ିଯିବୁ, ପଶିଯିବୁ ପୁରା। ଏଇଟା ପୁରା ଗାଢ଼ା ଥିବ, ପୁରା ବଡ଼ ଲେୟାର, ପୁରା ମେଲ୍ଟ ହେଇନି ନା, ପୁରା ମୋଟା ଲେୟାର ଥିବ। ଗୋଡ଼ ରଖିବୁ ପୁରା ପଶିଯିବ ଗୋଡ଼। Tila, what you saying?
You want to have this?
A Tila, do you want to share this with me?
Yes.
ହେ, ଆଜି କ'ଣ ୟେସ୍ ହେଇଗଲା? ନହେଲେ କହେ କି no share, share only with Daksh.
Yes.
No, same.
ହଁ ହଁ।
No, to share with them. Only share with mommy and daddy.
Only share with mummy and daddy.
Wow, yeah.
Wow, yes, ଇଲା ଏ ପୁରା ଚାଲାକ ହେଇଗଲାଣି ରେ।
ଏ ଚାଲାକ ହେଇଗଲାଣି।
ଆଉ ତମମାନେ ମୋ କାର୍ଟା କ'ଣ ହୋଟେଲ ବନେଇ ଦେଇଛ ନା କ'ଣ? ଖାଇବା ଫାଇବା ରଖି ଏପଟେ ଦେଖ, ବିସ୍କୁଟ ଫିସ୍କୁଟ ଲୋଡ, ପୁରା କାର୍ଟାକୁ ଅସନା କରି ରଖିଛନ୍ତି। ଏଇଠି ଗୋଟେ ବିସ୍କୁଟ ପଡ଼ିଛି। ଏ ବିଲା, ହ୍ୱାଟ୍ସଅପ୍? ସେ କ'ଣ ସେଠି କାର୍ ପାର୍କିଂ ଫାର୍କିଂ ହେଇକି ମିକ୍ସଚର ଫିକ୍ସଚର ରଖା ହେଇଛି।
ଶୁଣ, ଚାରକୋଲ କେମିତି ପାଇଲି?
ଏଇ ଚାରକୋଲ ତୁ ସତରେ ଚୋରି କରିଦେଇଛୁ? କାହିଁ ଦେଖିଆ, where is it? Show me the charcoal.
ଆରେ ତମେ ଯୋଉ କହୁଥିଲ କି
ଏଇ ତୁ ଫାର୍ଷ୍ଟ ଟାଇମ୍ ସ୍ନୋ ଦେଖିଲୁ ଆଜି? Did you see the snow?
first Time ଦେଖିଲି ସେଟା।
ଦେଖିନଥିଲୁ କେବେ କି?
କେବେ ବି ନାହିଁ।
ସ୍ନୋ ଦେଖି ଦେଖି ମୁଁ ବୁଢ଼ା ହେଇଗଲିଣି।
ଦେଖ, ତମେ କହୁନଥିଲ କି ଆମାଜନରୁ ମଗେଇବୁ?
ଦେଖିଆ। ୟେସ୍।
ଦେଖ, ମୁଁ ଏଇଠୁ ହିଁ ପାଇଗଲି ଚାରକୋଲ।
ତୁ ସିଧା ଏଇଠୁ ଚୋରି କରିଦେଲୁ? ହଁ, ଏଇଠି ଲୋକ କ'ଣ କରୁଛନ୍ତି, ଆରଭିରେ ପଳେଇ ଆସୁଛନ୍ତି, ଗାଡ଼ିଟାକୁ ସାଇଡ୍ କରୁଛନ୍ତି।
ଏଇଠି ପଡିଥିଲା। ଏ ସବୁ ପିକନିକ କରିକି ଖାଇକି ଯାଇଛନ୍ତି।
ହଁ, ଗାଡ଼ିକୁ ସାଇଡ୍ କରିକି ଆରାମସେ ଏଇଠି ରୋଷେଇ ଫୋଷେଇ କରି, ଦେଖୁନ ଜାଗାଟା ଯେମିତି ହେଇଛି, ଆରାମସେ ଆସିକି ଏଇଠି ରୋଷେଇ କରିକି ତମେ ଯାଇପାରିବ। ଦେଖେଇ ଦେଉଛି, ରହିଯା। ଏ ଦେଖ, ଏଇଠି ପଳେଇ ଆସୁଛନ୍ତି, ଗାଡ଼ି ଏଇଠି ରଖିଦେଲେ, ଆଣିଲେ, ଏଇଠି ଦେଖ, ଏଇଠି ସେ ରୋଷେଇ ଫୋଷେଇ କରି ଚିକେନ୍ ତରକାରୀ ଫରକାରୀ କରି ଏଇଠି ଖାଇକି, ତାପରେ ଏଇଠି ଚା ଫା ପିଇକି ତାପରେ ଯାଇକି ଫେର ଆଗକୁ ଯାଉଛନ୍ତି। ଖତରନାକ। ଆଣ୍ଡ ଏବେ ତ ଗୋଟେ ମାନେ ଲମ୍ବା ଗୋଟେ ରାଇଡ଼ିଂ କ୍ଲବ୍ ସାଙ୍ଗେ ଏବେ ଜଷ୍ଟ ଗୋଟେ ମିଟିଂ ହେଲା। ସେମାନେ ଜର୍ମାନୀରୁ ରାଇଡ଼୍ କରି ଆସୁଛନ୍ତି, ଆଉ ସବୁ ସ୍ୱାମୀ ସ୍ତ୍ରୀ, ମାନେ ସ୍ୱାମୀ GS and ସ୍ତ୍ରୀ GS, ନହେଲେ ଭିଷ୍ଟର, ନହେଲେ GS 850ରେ ସ୍ୱାମୀ ସ୍ତ୍ରୀ ସମସ୍ତେ ଗିୟର୍ଡ ଅପ୍। ପାଖାପାଖି 3000 କିଲୋମିଟର ଜର୍ମାନୀରୁ ଏଇଠି ସେମାନେ ଆସିଛନ୍ତି। କହୁଛନ୍ତି ଆହୁରି ଆମେ ଆଗକୁ ଯିବୁ। ପାଖାପାଖି 6000 କିଲୋମିଟର ତାଙ୍କର ଟୋଟାଲ୍ ରାଇଡ଼୍। ଏମିତି ହେବା କଥା, ମାନେ ଦୁଇ ଜଣ ଯାକ ଗାଡ଼ିରେ, ଆଉ ପୁଣି ଲମ୍ବା ଲମ୍ବା ଡ୍ରେସ୍, ନୋ ବ୍ୟାକଅପ୍ କାର୍, ଅନଲି ବାଇକ୍ରେ ଜିନିଷ ରଖିଛନ୍ତି ସେତିକି, ଫୋନ୍ରେ ଫଟୋ ଉଠେଇଲେ, ଗୋଟେ ଗୋପ୍ରୋରେ ଭିଡ଼ିଓ ନେଲେ, ବାସ୍ ସେତିକି, ଲୋଡ଼୍ସ କଲେ, ଚାଲିଲେ। ଭାଇ ଜବରଦସ୍ତ, ଲଭଲି। ବେଶୀ କିଛି ରିସ୍କ ବି ନେବାର ନାହିଁ, ସିଧା କ୍ୟାମେରା ଫ୍ୟାମେରା ଏତେ ନେଇକି ଲ୍ୟାପଟପ୍ ଧରିକି ବୁଲିବାର ନାହିଁ, ଖାଲି ଫୁଟେଜେସ୍ ନେଇଗଲେ, ସିଧା ରାଇଡ୍ ଗଲେ, ଘରକୁ ପହଞ୍ଚିଲେ ସବୁ। What you doing?
Daddy, the Tesla car.
Tesla car charging. Where is your Tesla car? Can you show me your Tesla car?
There.
And where is your charger? Where is your charger?
It's in the seat.
It's in the seat.
Yeah.
Okay. Lila, chal, chal jiva, chal jiva, chal. Shall I break your Tesla car?
No.
Shall I throw your Tesla car?
No.
And do you want me to take your or keep your Tesla car?
No.
Eh, Lila.